ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି ରହିଛି ଏବଂ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ରାଜନୈତିକ ସମୀକ୍ଷକମାନେ ଯେଭଳି ଭାବେ ଆକଳନ କରୁଛନ୍ତି, ଗୋଟେ ଗୋଟେ କଥା ମଝିରେ ଏମିତି ଆସୁଛି, ନେତାମାନଙ୍କର ଯେଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏହାକୁ ନେଇ ବହୁତ ବଡ଼ ବଡ଼ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଏହି ଚର୍ଚ୍ଚା ସାମ୍ନାକୁ ଆସିଛି, ଅହ୍ୟ ଖାରବେଳ ସ୍ୱାଇଁ ଏଭଳି ଗୋଟେ କଥା କହିଛନ୍ତି ଯେ ପରଦା ପଛରେ ଗୋଟେ ମାନସ ମନ୍ଥନ ଚାଲିଛି, ଗୋଟେ ମହାମେଣ୍ଟ ଯେଭଳି ଭାବେ ବର୍ତ୍ତମାନ ସରକାର ରହିଛି ବିଜେଡି ତା ବିରୋଧରେ କାମ କରିବା ଆରମ୍ଭ କରିଛି। କିନ୍ତୁ ଏ ଚର୍ଚ୍ଚା ମହାମେଣ୍ଟ ନବୀନଙ୍କର ବିଜୟ ରଥରେ ବ୍ରେକ୍ ଲଗେଇବ କି, ନବୀନଙ୍କୁ ଗାଦିରୁ ହଟେଇବ କି, ଓଡ଼ିଶାର ରାଜନୀତି ପଶା ପଲଟେଇବ କି? ଏହାକୁ ନେଇ ଆଜିର 9 PM prime ଟାଇମ୍ର ମହାବିତର୍କ ମହାମେଣ୍ଟର ମହା ଫର୍ମୁଲା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସହିତ ଅଶୋକ ସାମଲ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଡକ୍ଟର ସସ୍ମିତ ପାତ୍ର ରହିଛନ୍ତି, ବିଜେଡିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଅହ୍ୟ ଖାରବେଳ ସ୍ୱାଇଁ ରହିଛନ୍ତି, ସଭାପତି ଉତ୍କଳ ଭାରତର। ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସ୍ୱାଇଁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଆଜି ଯେଭଳି ଭାବେ ଆପଣ କହିଲେ ଯେ ଗୋଟେ ମହାମେଣ୍ଟର ପରିକଳ୍ପନା କରାଯାଉଛି, ମାନସ ମନ୍ଥନ ଜାରି ରହିଛି, ଏ ମହାମେଣ୍ଟରେ ପ୍ରକୃତରେ କିଏ କିଏ ରହିଛନ୍ତି?
ଅନ୍ତିମ ପର୍ଯ୍ୟାୟରେ କିଏ ରହିବେ ମୁଁ ସେ କଥା ଆଜି ତ କହିପାରିବିନି, କିନ୍ତୁ ଆମର କଥାବାର୍ତ୍ତା ଚାଲିଛି ଏ ବିଷୟରେ।
ମାନେ କେହି ତ ଥିବେ ନା। ଆଉ ଆପଣ କହିଲେ 10-15 ଦିନ ଭିତରେ ସବୁକିଛି କ୍ଲିଅର ହୋଇଯିବ, ଆଉ ମାତ୍ର ଦିନ କେଇଟା ରହିଲା, ତ ଆ ଭିତରେ କାହା ସହିତ ତ କଥାବାର୍ତ୍ତା ଆରମ୍ଭ ହୋଇସାରିଥିବ, କେଉଁମାନେ ରହିବେ ଏ ମେଣ୍ଟରେ?
ଆପଣ ଯେଉଁମାନଙ୍କର ସବୁ ଫଟୋ ଦେଖାଉଛନ୍ତି ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି,
ଡକ୍ଟର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ବ୍ରଜ ତ୍ରିପାଠୀ, ସମସ୍ତେ।
ହଁ ଆଜ୍ଞା ଆଜ୍ଞା।
ଆଉ କିଏ?
ନାଇଁ, ଆମେ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, କାରଣ ଦେଖନ୍ତୁ ଏ ମେଣ୍ଟଟି ହେବ ବର୍ତ୍ତମାନର ସରକାର ବିରୁଦ୍ଧରେ, ଏକୁ ହଟାଇବା ପାଇଁ ହେବ।
ଓକେ।
ତେଣୁ ସରକାର ବିରୁଦ୍ଧରେ ଯେଉଁମାନେ ମତ ଦେଇସାରିଛନ୍ତି, ପ୍ରକାଶ୍ୟ ଭାବରେ ପ୍ରକାଶିତ ହେଇଛି, ତାଙ୍କରି ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ।
ନବୀନଙ୍କର ଲୋକପ୍ରିୟତା ଯେଭଳି ରହିଛି ଓଡ଼ିଶାରେ, ବାରମ୍ବାର ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଆଗାମୀ ନିର୍ବାଚନ ମଧ୍ୟ ସେମାନଙ୍କର ଜିତାପଟ ହେବ, ଏ ଆକଳନ ସେମାନେ କରିସାରିଛନ୍ତି। ସମ୍ଭବ ହୋଇପାରିବ ଆପଣଙ୍କର ସେମାନଙ୍କ ବିରୋଧରେ ଲଢ଼େଇ?
ଆମେ ଲଢ଼ିବାକୁ ଚାହୁଁ, ଯଦି ସମ୍ଭବ ନ ହେବ, କାରଣ ଏ ଦେଶର ମାଲିକ ହେଲେ ଜନସାଧାରଣ।
ଓକେ। ଓକେ।
ସେମାନେ ଯଦି ମହାମେଣ୍ଟକୁ ଭୋଟ ନ ଦେବେ, ସେ ଯଦି କହିବେ ଯେ ନବୀନ ବାବୁ ଲୋକପ୍ରିୟ, ତାଙ୍କୁ ଭୋଟ ଦେବେ, ଜିତିବେ। ନବୀନ ବାବୁ ଚାରିଥର ଜିତିଛନ୍ତି, ପୁଣି ଜିତିବେ, ଅସୁବିଧା କ'ଣ ଅଛି?
ଓକେ।
ଗଣତନ୍ତ୍ରରେ ଲୋକ ହେଲେ ମାଲିକ, ତେଣୁ ଇଏ ସବୁ ନିର୍ଭର କରୁଛି ଲୋକଙ୍କ ଉପରେ। କିନ୍ତୁ ଆମେ ନବୀନଙ୍କର ବିରୋଧୀ, ଆମେ ବିଜୁ ଜନତା ଦଳର ବିରୋଧୀ।
ଓକେ, ଆପଣ କଂଗ୍ରେସର ବି ବିରୋଧୀ, ସମସ୍ତେ ଅଣକଂଗ୍ରେସ ରାଜନୀତିରୁ ଆସିଛନ୍ତି। ବିଜେପି ସହିତ ଗୋଟେ ସଲାସୁତୁରା ଚାଲିଛି, ଗୋଟେ ଡିଲ୍ ଚାଲିଛି, ବିଜେପି ମିଶିବ ଆପଣଙ୍କ ସହିତ?
ନାଇଁ, ଏଟାକୁ ସଲାସୁତରା ବୋଲି ଆପଣ ଏ ଶବ୍ଦକୁ ବ୍ୟବହାର କରନ୍ତୁ ନାହିଁ।
ଓକେ, ଡିଲ୍।
ଏଇଟା ସଲାସୁତରା କଥା ନୁହେଁ। ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ କୌଣସି କଥାବାର୍ତ୍ତା ହେଇନାହିଁ।
ଓକେ।
ଗତ ନିର୍ବାଚନରେ 2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବର୍ତ୍ତମାନ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି ଅରୁଣ ଜେଟଲୀ, ଏବଂ ତାଙ୍କ ସାଙ୍ଗରେ ଚନ୍ଦନ ମିତ୍ର ଯିଏକି ପୂର୍ବରୁ ରାଜ୍ୟସଭା ମେମ୍ବର ଥିଲେ, ଏବେ ସେ ଦଳରେ ନାହାନ୍ତି, ଏମାନେ ଆସିଥିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ସୌମ୍ୟବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ବ୍ରଜକିଶୋର ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ତାପରେ ଦିଲ୍ଲୀ ଯାଇ ମେଣ୍ଟକୁ ଭାଙ୍ଗି ଦେଇଥିଲେ, ତାପରେ ନବୀନ ବାବୁଙ୍କ ସାଙ୍ଗରେ ଭିତରିଆ ମେଣ୍ଟ କରିଥିଲେ।
ଓକେ। ଓକେ। ଓକେ।
ଏଇଥିପାଇଁ ବର୍ତ୍ତମାନ ସେ ମେଣ୍ଟ ବି ଏପର୍ଯ୍ୟନ୍ତ ରହିଛି। ତେଣୁ ଆମେ ବି ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଆଗେ ତାର ନିଜର ମତ କ'ଣ ସେଟାକୁ ସ୍ପଷ୍ଟ କରିବା ଉଚିତ।
ଓକେ, ମହାମେଣ୍ଟର ମାଷ୍ଟର ମାଇଣ୍ଡ ସବୁ କିଏ, ଯେଉଁମାନେ ବିଜେଡିରୁ ବିତାଡ଼ିତ ହୋଇଛନ୍ତି ସେଇମାନେ?
ଖାରବେଳ ସ୍ୱାଇଁ ବିଜେପିରୁ ବିଜେଡ଼ିରୁ ବିତାଡ଼ିତ ହେଇନାହାନ୍ତି। ତେଣୁ କରିକି ଆପଣ ସମସ୍ତେ ବିଜେଡ଼ିରୁ ବିତାଡ଼ିତ ହେଇଛନ୍ତି ବୋଲି କାହିଁକି କହୁଛନ୍ତି? ବିଜେଡ଼ିରୁ କେହି ବିତାଡ଼ିତ, ଠିକ୍ ଅଛି, ବିତାଡ଼ିତ ତାଙ୍କର ମତ ପାର୍ଥକ୍ୟ ହେଲା। ମୁଁ ବି ଭାରତୀୟ ଜନତା ପାର୍ଟିରେ ଥିଲି, ମୋର ତାଙ୍କ ସାଙ୍ଗରେ ମତ ପଡ଼ିଲାନି, ମୁଁ ଛାଡ଼ି ଦେଇକି ପଳେଇ ଆସିଲି।
ଓକେ।
ତେଣୁକରି ଏଇଟା ବିତାଡ଼ନର ପ୍ରଶ୍ନ ନୁହେଁ।
ଓକେ, କିନ୍ତୁ ଫାଇନାଲ କଥା ତ ସ୍ୱାଇଁ ଯେ 10-15 ଦିନ ଭିତରେ ଏ କଥା କ୍ଲିଅର ହୋଇଯିବ, ଗୋଟେ ମହାମେଣ୍ଟ ହେଉଛି, ବିକଳ୍ପ ମେଣ୍ଟ ହେଉଛି, ଯେଉଁ ମେଣ୍ଟ କି ନବୀନଙ୍କର ବିଜୟ ରଥରେ ବ୍ରେକ୍ ଲଗେଇବ।
କେଉଁମାନେ ଏ ପ୍ରଚେଷ୍ଟା ଆମେ କରୁଛୁ, ଆମେ ଚାହୁଁ, ଆମର ବିଶ୍ୱାସ ଯେ ଆମେ ସଫଳ ହେବୁ।
ଓକେ। ଓକେ, ଡକ୍ଟର ପାତ୍ର।
ଡର ଲାଗୁଛି ଯେ ଗୋଟେ ବିକଳ୍ପ ମେଣ୍ଟ ଆସୁଛି, ଆଗକୁ କିଛି ବି ହେଇପାରେ ଯେ ବିଜେଡି ପାଇଁ ଆଗାମୀ ନିର୍ବାଚନ ଏତେ ସହଜ ନୁହେଁ?
ଦେଖନ୍ତୁ, ଭାରତବର୍ଷର ଗଣତନ୍ତ୍ରରେ ପାଖାପାଖି 1600, ଯାହା ଲାଷ୍ଟ ADR report କହୁଛି, 1600 ରାଜନୈତିକ ଦଳ ଅଛନ୍ତି ଭାରତବର୍ଷରେ, ଯେଉଁମାନେ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି, କିଛି ନା କିଛି ତାଙ୍କର ଭୂମିକା ରହୁଛି।
ଓକେ।
ରାଜ୍ୟରେ ମଧ୍ୟ ଅନେକ ରାଜନୈତିକ ଦଳ ଅଛନ୍ତି ଯେଉଁମାନେ ତାଙ୍କ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି।
ହୁଁ ଆଜ୍ଞା।
ଯଦି ସେମାନଙ୍କ ମଧ୍ୟରୁ କିଛି ରାଜନୈତିକ ଦଳ ମିଶନ୍ତି ଏବଂ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସହିତ ଯଦି କୌଣସି ମେଣ୍ଟ କରନ୍ତି, ଏଥିରେ ଅସୁବିଧା କ'ଣ ରହିଲା?
ହୁଁ
ଗୋଟେ ଗଣତନ୍ତ୍ରରେ କ'ଣ ଅଧିକାର ନେଇ ତାଙ୍କୁ କରିବା ପାଇଁ?
ହୁଁ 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 ହୁଁ
ସମ୍ପୂର୍ଣ୍ଣ ଅଧିକାର ରହିଛି। ଏବଂ ଯେଉଁ ପ୍ରକାର ଭାବରେ ଖାରବେଳ ବାବୁ ବି ଉଚିତ ଭାବରେ କହିଲେ କି ଓଡ଼ିଶାର ଜନସାଧାରଣ ଶେଷ ନିଷ୍ପତ୍ତି ନେବେ, ଏବଂ ଓଡ଼ିଶାର ଜନସାଧାରଣ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସମର୍ଥନ କରିଆସିଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ଆଉ ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ହୁଁ ହୁଁ ଆଜ୍ଞା। ହଁ
ଅବି ପ୍ରସଙ୍ଗ ହେଉଛି କିଏ କାହା ସାଙ୍ଗରେ ମେଣ୍ଟ କରିବ, ଏଇଟା ସେ ରାଜନୈତିକ ଦଳର ରାଜନୈତିକ ନେତାଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି।
ହଁ। ଓକେ। ମୋର ପ୍ରଶ୍ନଟା ହେଉଛି ଯେ ଆଗାମୀ ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଏତେ ସହଜ ହେବ ନାହିଁ, ବହୁତ କଷ୍ଟ କରିବାକୁ ପଡ଼ିବ ବିଜେଡିକୁ।
ଆଜ୍ଞା, କେଉଁ ନିର୍ବାଚନଟା ସହଜ ଥିଲା? 2009ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ଆମ ଗଠବନ୍ଧନ ଭାଙ୍ଗିଲା, ଯେ ସେତେବେଳର ଭୋଟ ସେୟାର ଦେଖିବେ, ସେତେବେଳେ ତ ବିଜୁ ଜନତା ଦଳର ଭୋଟ ସେୟାର କଂଗ୍ରେସର ଭୋଟ ସେୟାରଠୁ କମ୍ ଥିଲା।
ହୁଁ ହୁଁ ଓକେ।
ତ ତାହେଲେ କ'ଣ ସେଇଟା ସହଜ ଥିଲା କି ନାହିଁ?
ଓକେ। ହୁଁ ହୁଁ
2014କୁ ଯିବା, ଭାରତବର୍ଷରେ ଚାରିଆଡ଼େ ସମସ୍ତେ କହୁଥାନ୍ତି ନରେନ୍ଦ୍ର ମୋଦିଙ୍କର ୱେଭ୍ ଅଛି, ନମୋ ନମୋ ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା।
ହୁଁ ହୁଁ
ଓଡ଼ିଶା ମଧ୍ୟରେ ସେଇଥିରେ ଧୋଇ ହେଇଯିବ ଏବଂ ବିଜୁ ଜନତା ଦଳ ଧୋଇ ହେଇଯିବ।
କିନ୍ତୁ ଭୋଟ ସେୟାର ଯଦି ଆପଣ ପ୍ରତିଶତକୁ ଦେଖିବେ, ଆପଣଙ୍କ ପାଖରେ 44% ସମର୍ଥନ ରହିଛି, ଆଉ ଯେଉଁ ବାକି ସମର୍ଥନ ଗଲା ପାଖାପାଖି 56% ସମର୍ଥନ, ଏଇଟା ତ ଅନ୍ୟମାନଙ୍କ ପାଖରେ ରହିଛି।
ସେ
ଯଦି ଏମିତି ଗୋଟେ ଗଠବନ୍ଧନ ହେଉଛି, ବିଜେପି ସହିତ ଏ ମହାମେଣ୍ଟ ଆଗକୁ ଯାଉଛି, କଂଗ୍ରେସ ଯେତେବେଳେ ଆଗକୁ ବଢୁଛି, ସେ ସମୟରେ ବିଜେଡି କ'ଣ କରିବ?
ଧରିନିଅନ୍ତୁ ଆପଣ ଭୋଟ ସେୟାର ଉପରକୁ ଆସିଲେ, ମୁଁ ଟିକେ ଭୋଟ ସେୟାର ଉପରକୁ ଯିବା, ଚର୍ଚ୍ଚା କରିବା।
ହଁ।
ବିଜୁ ଜନତା ଦଳର 43% ଭୋଟ ସେୟାର ଥିଲା, ମୁଁ 44 ବି ଧରୁନି, 43 ଦଶମିକ କିଛି ଥିଲା, 44, 44, 43% ଧରନ୍ତୁ।
ହୁଁ
କଂଗ୍ରେସ ଥିଲା 26%, ଭାରତୀୟ ଜନତା ପାର୍ଟିର 18% ଥିଲା। ମୁଁ ବିଧାନସଭାର ଆକଳନ କହୁଛି, ଲୋକସଭାର ଆକଳନଟା କହୁନାହିଁ।
ହୁଁ
ଯଦି ସେଇଟାକୁ ଆପଣ ଦେଖିବେ, ଯଦି ଆପଣ କହୁଛନ୍ତି କଂଗ୍ରେସର 18, କଂଗ୍ରେସର 26%, ୟାଙ୍କର 18%, ଟୋଟାଲ ମିଶାଇ ଦେଲେ ହେଲା ଆପଣଙ୍କର 44% ଧରନ୍ତୁ ଆପ୍ରକ୍ସିମେଟ୍ ରହିଲା।
ଓକେ।
ଏବଂ ତା ସହିତ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଯେତିକି ଜଣ ଇଣ୍ଡିପେଣ୍ଡେଣ୍ଟ ପାଇଥିଲେ, ସବୁଗୁଡ଼ାକ ମିଶାଇଲେ ନିଶ୍ଚୟ ଆମଠୁ ପାଖାପାଖି 50% ବୃଦ୍ଧି ତାଙ୍କର ଅଛି।
ଓକେ। ହୁଁ
ସୋ ଯଦି ଏ ପ୍ରକାର ଗୋଟିଏ ମେଣ୍ଟ ହୁଏ ଯେଉଁଥିରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଅନ୍ୟ ରାଜନୈତିକ ଦଳ, ପ୍ରତ୍ୟେକଟି ମେଣ୍ଟ, ପ୍ରତ୍ୟେକଟି ଇଣ୍ଡିପେଣ୍ଡେଣ୍ଟ ସାମିଲ ହୁଅନ୍ତି, ତାହେଲେ ସେଥିରେ କ'ଣ ସମୀକରଣ ଆସିବ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା।
ହୁଁ ହୁଁ ଓକେ। କିନ୍ତୁ କିଛି ହେବ ନାହିଁ, ବିଜେଡି ହିଁ ସରକାର କରିବ।
ଏ କଥା ହେଉଛି ମୁଁ ଯାହା କହିଲି ନା, ଯଦି ମେଣ୍ଟରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବାକି ଯେତେକ ସବୁ ରାଜନୈତିକ ଦଳ ପ୍ଲସ୍ ଇଣ୍ଡିପେଣ୍ଡେଣ୍ଟ ମିଶନ୍ତି ଏବଂ ଭୋଟ ସେୟାର ହୁଏ, ଯେଉଁଟା ଆଜି ପର୍ଯ୍ୟନ୍ତ ବାସ୍ତବିକ ଲାଗୁନାହିଁ, ତ ତାର ଅବାସ୍ତବିକତାକୁ ଯଦି ଆମେ ଗ୍ରହଣ କରିଦେବା ତାହେଲେ କିଛି ଏଥିରେ ବିଶେଷ କିଛି କହିବାର ନାହିଁ।
ହଁ। ଓକେ ଓକେ, ବିଲକୁଲ ମୁଁ ଫେରୁଛି ଆପଣଙ୍କ ପାଖକୁ। ହୁଁ ହୁଁ ଓକେ ଓକେ ଓକେ। ହୁଁ ହଁ। ଅଶୋକ ସାମଲ, ବିଜୁ ଜନତା ଦଳ ଏତେ ଭୟଭୀତ ନୁହେଁ, ଯିଏ ବି ଆସିବ ନିର୍ବାଚନ ମଇଦାନକୁ ଆରପାର ଲଢ଼େଇ ଜାରି ରହିବ, କିନ୍ତୁ କଂଗ୍ରେସ ସହିତ ଏ ମେଣ୍ଟ ନୁହେଁ। ଏମାନେ ସମସ୍ତେ ଅଣକଂଗ୍ରେସ ରାଜନୀତିରୁ ଆସିଛନ୍ତି, ଏକଥା ଖାରବେଳ ସ୍ୱାଇଁ ମଧ୍ୟ କହିସାରିଛନ୍ତି ନିଜ ପ୍ରତିକ୍ରିୟା ପୂର୍ବରୁ ଯେ କଂଗ୍ରେସ ସହିତ ସେମାନଙ୍କୁ କିଛି ବୁଝାମଣା ହେବ ନାହିଁ କି କଂଗ୍ରେସ ସହିତ ସେମାନେ କିଛି ବି କଥା ହେବେ ନାହିଁ, ବିଜେପି ସହିତ ହୋଇପାରେ ଆଗକୁ। ଏହାକୁ ନେଇ କଂଗ୍ରେସ କ'ଣ ଚିନ୍ତା କରୁଛି?
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସର ସବୁ ଜାଗାରେ ସବୁ ବୁଥରେ ସଂଗଠନ ଅଛି
ଓକେ।
ଏବଂ ସେମାନେ ଯେଉଁ ପର୍ପସ୍ରେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ନବୀନ ବିରୋଧୀ ମେଣ୍ଟ,
ହୁଁ ହୁଁ
ସେ କଥା ତ ଆମର ଷ୍ଟାଣ୍ଡ।
ଓକେ
ତେଣୁ ସେମାନେ ବର୍ତ୍ତମାନ ଗୋଟିଏ ସ୍ରୋତରେ ଏକାଠି ହେଇନାହାନ୍ତି, ହେବେ ବୋଲି କହୁଛନ୍ତି।
ଓକେ। କଂଗ୍ରେସ ସମର୍ଥନ ରହିବ କିନ୍ତୁ ପଛରୁ।
ଶୁଣନ୍ତୁ, ମୁଁ ତ କହିବି ସେମାନେ, ଆପଣ ଯାହା କହୁଛନ୍ତି ଯେ ସେମାନେ କଂଗ୍ରେସ ସାଙ୍ଗରେ କିଛି ସମଝୋତା କରିବେ ନାହିଁ, ଖାରବେଳ ବାବୁ ସେଟା କ୍ଲିଅର କରିବେ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ।
ହୁଁ ହୁଁ
ଯଦି ତାଙ୍କର ଉଦ୍ଦେଶ୍ୟଟା ଠିକ୍ ଯେ ବିଜେଡ଼ିର ଯେଉଁ କୁଶାସନ, ଭ୍ରଷ୍ଟାଚାର
ହୁଁ ହୁଁ
ଯେଉଁ ହେଉଛି ତା ବିରୁଦ୍ଧରେ ସେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି, ସରକାରକୁ ହଟେଇବା ପାଇଁ ଚାହୁଁଛନ୍ତି, ତ କଂଗ୍ରେସ ତ ସେଇଆ ଚାହେଁ।
ଓକେ। ହୁଁ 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 ହୁଁ
କଂଗ୍ରେସ ଯଦି ସେଇଆ ଚାହେଁ, କଂଗ୍ରେସ ଗୋଟେ ନ୍ୟାସନାଲ୍ ପାର୍ଟି,
ହୁଁ
ତେ କଂଗ୍ରେସ ଆଗରୁ ଡିକ୍ଲେୟାର କରିଛି ବିଜେଡି ଏଗେନଷ୍ଟରେ ସେ ଲଢ଼େଇ କରୁଛି, ବିଜେଡି କି ଶାସନରୁ ହଟେଇବା ପାଇଁ ଚାହୁଁଛି ଏବଂ ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛି।
ଓକେ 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 ଓକେ। ବିଲକୁଲ, ମାନେ ଏ ମହାମେଣ୍ଟରେ, ହଁ, ଏ ମହାମେଣ୍ଟରେ ତାହେଲେ କଂଗ୍ରେସ ଏଠି ବହୁତ ଖୁସି।
ଏ ମହାମେଣ୍ଟ କାହିଁକି କରୁଛନ୍ତି ମହାମେଣ୍ଟ? କଂଗ୍ରେସ ସାଙ୍ଗରେ ସମଝୋତା କରନ୍ତୁ, କଂଗ୍ରେସରେ ମିଶି ଯାଉନାହାନ୍ତି କାହିଁକି?
ଓକେ, ତ ଅୟର ଖାରବେଳ ସ୍ୱାଇଁଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ରସ୍ତାବ।
ଆମେ ତ କହିବୁ କଂଗ୍ରେସରେ ମିଶି ଯାଆନ୍ତୁ ସେମାନେ।
ଅହ୍ୟ ଖାରବେଳ ସ୍ୱାଇଁ କଂଗ୍ରେସରେ ମିଶିବା ପାଇଁ ଇଏ ଗୋଟେ ବଡ଼ ପ୍ରସ୍ତାବ। ଶ୍ରୀଯୁକ୍ତ ସ୍ୱାଇଁ ଆଜ୍ଞା, ଆପଣଙ୍କୁ ତ
ମୋତେ ପଚାରୁଛନ୍ତି, ଓଡ଼ିଶାରେ ବିଜୁ ଜନତା ଦଳ ବାରମ୍ବାର ଜିତିବାର ମୁଖ୍ୟ କାରଣ ହେଉଛି ତାକୁ କେହି ହରାଇବାକୁ ଚାହିଁନାହାନ୍ତି।
ହଁ ନାଇଁ, ମୋତେ କୁହନ୍ତୁ, କଂଗ୍ରେସ ଯେଉଁ ପ୍ରସ୍ତାବ ଦେଉଛି, ମୁଁ ଗୋଟେ ଆସି ବିଶ୍ୱଜିତ ମହାନ୍ତିଙ୍କ ପାଖକୁ, ଆପଣ ଏଇ ହଁ କି ନା କୁହନ୍ତୁ।
ଆପଣ ଗୋଟେ ଉଦାହରଣ ନିଅନ୍ତୁ, ମୁଁ ଖାଲି କହି ଉଦାହରଣ ଦେଉଛି,
କଂଗ୍ରେସ ଯେଉଁ କହୁଛି ଯେ ମିଶିଯିବା କଥା କଂଗ୍ରେସ ସହିତ, କଂଗ୍ରେସ ସହିତ ମେଣ୍ଟ କରିବା କଥା, ଆପଣ କରିବେ କି ନାହିଁ?
ତାଙ୍କର ପ୍ରସ୍ତାବ ଦେବାର ସବୁ ଅଧିକାର ଅଛି ଏବଂ ସେ ପ୍ରସ୍ତାବକୁ ନାକଚ କରିବାର ସବୁ ଅଧିକାର ମଧ୍ୟ ଆମର ଅଛି।
ଓକେ, ତ ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟିକୁ ନେଇ କିଛି ଚିନ୍ତା କରାଯାଉଛି, ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଡିଲ୍ ହେଉଛି ଭିତରେ ଭିତରେ, କଥା କହୁନାହାନ୍ତି ତ ସ୍ୱାଇଁ, କିଛି ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ। ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା କରୁଛି ମହାମେଣ୍ଟକୁ ନେଇ?
ମୁଁ ପ୍ରଥମ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି, ଯେଉଁ ସ୍ତରରେ ୟାଙ୍କର ଆଲୋଚନା ଆଉ ଏ ନିଷ୍ପତ୍ତି ହୁଏ ସେଥିରେ ମୁଁ ନାହିଁ, ସୋ ମୁଁ ତା ଉପରେ ଏକାଥରେ ଟିପ୍ପଣୀ ଦେବାର ସକ୍ଷମତା ନୁହେଁ। ବଟ୍ ହାଉ ଏଭର ମୁଁ ଦର୍ଶକକୁ ଗୋଟେ କଥା କହିବାକୁ ଚାହୁଁଛି, ଏଇଟା କି ପ୍ରକାର ଏଇ ପଲିଟିକାଲ ଡେଭଲପମେଣ୍ଟ ଉପରେ ମୋର କମେଣ୍ଟ୍ରିଟା କ'ଣ, ମୋର ଫ୍ରେମିଂ ଅଫ୍ ସିଚୁଏସନଟା କ'ଣ।
ଓକେ,
ମୁଁ କହିବାକୁ ଚାହେଁ ଗୋଟେ କଥା କି ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଗୋଟେ ବିକଳ୍ପ ଆସିଛି ଏକ। ଆଉ ମନେ ପକାଇ ଦେବାକୁ ଚାହେଁ କି ୟାର ଓଡ଼ିଶାର ପଲିଟିକାଲ ହିଷ୍ଟ୍ରିଟାକୁ ଟିକେ ରଖିକି ଆମେ ବିକଳ୍ପ ହେଉଛି ଗୋଟେ ସ୍ୱର ଉଠୁଛି, ଗୋଟେ ବି ଯଦି ହାତ ଉଠୁଛି against the government, it is still a ବିକଳ୍ପ।
ବିକଳ୍ପ କୋଉଟା? ବିକଳ୍ପ କୋଉଟା ଆସିଛି? ହଁ, ଓକେ, ସେ ହାତଟା କାହାର?
ସୋ ପବ୍ଲିକ କାଲି ଯେତେବେଳେ ଗୋଟେ
ଏ ମହାମେଣ୍ଟର ସେ ହାତଟା କାହାର?
ମହାମେଣ୍ଟ,
କଂଗ୍ରେସର ହାତ ନା ଭାରତୀୟ ଜନତା ପାର୍ଟିର ପଦ୍ମ ଧରିଥିବା ହାତ?
no, it is the ସ୍ୱର of the opposition. You see, ଗୋଟେ ଯେତେବେଳେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୁଏ, ଆଣ୍ଟି ଇନକମ୍ବେନ୍ସିର ଯେତେବେଳେ ମୁଭମେଣ୍ଟ ଆରମ୍ଭ ହୁଏ, lot of people come together, lot of initiatives come together.
okay, ହୁଁ ହୁଁ
ଆପଣ ଯେତେବେଳେ ଫ୍ରିଡମ୍ ଷ୍ଟ୍ରଗଲକୁ ଯଦି ଦେଖିବେ, ଗୁଡ଼ାଏ ଉଦ୍ୟମ ଥିଲା, ବଟ୍ ମହାତ୍ମା ଗାନ୍ଧୀ ତାକୁ ଲିଡ୍ କରିଥିଲେ, ସେ ଗୋଟେ କଥା।
ହୁଁ ଓକେ, ହୁଁ ହୁଁ ହୁଁ
ସେ ଆଉ ଗୋଟେ କଥାକୁ ପଳେଇ ଆସୁଛି। ଅବିକା ଯେଉଁଟା ଇଭଲ୍ଭ କରୁଛି, ଆମେ ଆଜି ଦେଖିପାରିଲୁ, ସାର୍ ବସିଛନ୍ତି ଆମ କାର୍ଡ଼ରେ, ଆଜି ତାଙ୍କ ପ୍ରସ୍ତାବ ଆସିଲା କି ସିଏ ଜଣେ ମେଣ୍ଟ ହିସାବରେ ଆସିବାକୁ ଚାହୁଁଛନ୍ତି, ଦେଶବାସୀଙ୍କୁ ଗୋଟେ ବିକଳ୍ପ ଦେବାକୁ ଚାହୁଁଛନ୍ତି।
ହୁଁ ଓକେ,
ଏଇଟା ଆମ ସାମ୍ନାରେ ଆଜି ପଲିଟିକାଲି ଆମ ଆଭେଲେବଲ୍ ଅଛି। ମୁଁ ମନେ ପକାଇ ଦେବାକୁ ଚାହେଁ କି polarisation of Odisha vote is into ଦି ଭାଗ, କଂଗ୍ରେସ ଅଣକଂଗ୍ରେସରେ ବିଭକ୍ତ।
ହୁଁ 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 ହୁଁ
ଆଉ ବିଜୁବାବୁଙ୍କର ଲମ୍ବା ସମୟ ଯେତେବେଳେ ପାୱାରରୁ ବାହାର ଥିଲେ, ଆପଣ ଯଦି ଦେଖିବାକୁ ଚାହିଁବେ, ଯେବେ ଯେବେ ଅଣକଂଗ୍ରେସ ଭୋଟ ଡିଭାଇଡ୍ ହେଇଛି ହେଲା, ସେବେ ସେବେ ବିଜୁବାବୁ କେବେ ଆସିପାରିନାହାନ୍ତି।
ହୁଁ ହୁଁ ହୁଁ
ଆଉ ବିଜୁବାବୁ ଲମ୍ବା ସମୟ ପାଇଁ ନ ଆସିବା ପଛରେ କାରଣ ଏଇଆ ଥିଲା କି ଫ୍ରାଗମେଣ୍ଟେସନ୍ ଅଫ୍ ଭୋଟ୍ସ।
ଓକେ, ହୁଁ ହୁଁ ଓକେ,
ତ ମୁଁ କ'ଣ କହିବାକୁ ଚାହୁଁଛି କି ଯେଉଁ ସରକାରକୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ କି ମାନେ ଯେଉଁ ସରକାରକୁ ଆମେ କହୁଛୁ କି ଏକ୍ସପାୟାର୍ଡ ଡେଟ୍ ସରକାର, ଆମେ କହୁଛୁ କି ନୂଆ ବିକଳ୍ପ ଆସିବା ଦରକାର, ପରିବର୍ତ୍ତନ ହେବା ଦରକାର।
ହୁଁ
ଏଇ ଉଦ୍ୟମରେ ଯେଉଁ ଯେଉଁ ଲୋକ, ଯେଉଁ ଯେଉଁ ସ୍ୱର, ଯେଉଁ ଯେଉଁ ଉଦ୍ୟମ ଆସିବ, ଏହାକୁ ସ୍ୱାଗତ କରିବା ଦରକାର।
ଓକେ,
because ଆମେ ଆମ ଦଳ କରିବ କି ନାହିଁ ସେ ଗୋଟେ କଥା, ବଟ୍ ଲୋକଙ୍କ ସାମ୍ନାରେ ଗୋଟେ ବିକଳ୍ପ ଆସିପାରୁଛି।
ହଁ, ଓକେ
ଲୋକଙ୍କ ସାମ୍ନାରେ ବିକଳ୍ପ ଆସିଲେ ପ୍ରଥମ ପ୍ରଶ୍ନ ଉଠେ କି ବିୟଣ୍ଡ ବିଜେଡି what?
ଓକେ
Show ସେମାନେ ABCD ତାଙ୍କ ଦୋକାନରେ ଚାରିଟା ଜିନିଷ ଦେଖିବେ
okay ଓକେ। ଫାଇନାଲି ଏଇ ଗୋଟେ କଥା ମୁଁ କହିପାରିବି ଯେ ବିଜୁ ଜନତା ଦଳ ବିପକ୍ଷରେ ଯାହା ବି ଆସୁଛି ସାମ୍ନାକୁ ଲଢ଼େଇରେ, ସମସ୍ତେ ଜାତୀୟ କଂଗ୍ରେସ କଥା କୁହନ୍ତୁ କି ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସମସ୍ତେ ଏହାକୁ ସ୍ୱାଗତ କରିବେ।
ସମସ୍ତ।
ବର୍ତ୍ତମାନ ମୋ ହାତରେ 8 ମିନିଟ୍ ରହିଛି, 4 ଜଣ ଅତିଥିଙ୍କୁ ମୁଁ ବର୍ତ୍ତମାନ 2 2 ମିନିଟ୍ର ସମୟ ଦେବି। ପ୍ରଥମେ ଅହ୍ୟ ଖାରବେଳ ସ୍ୱାଇଁଙ୍କଠୁ ଆରମ୍ଭ କରିବି। ତ ସ୍ୱାଇଁ, ଯେଭଳି ଭାବେ ଆଲୋଚନା ଚାଲିଛି, ବିଜେଡି ଯେଭଳି ପ୍ରତିକ୍ରିୟା ରଖିଲା ଏ ମହାମେଣ୍ଟକୁ ନେଇ, କାରଣ ନବୀନଙ୍କ ବିରୋଧରେ ଏ ମେଣ୍ଟ ହେଉଛି ଯେ ଏ ମହାମେଣ୍ଟ ମହାଘାଣ୍ଟରେ ପରିଣତ ହେଇଯିବ।
ଆପଣ କ'ଣ ଆଶା କରୁଛନ୍ତି? ସେ କହିବେ ଯେ ଏ ମହାମେଣ୍ଟ ଜିତିଯିବ, ଆମେ ହାରିଯିବୁ, ଆମେ ତାଙ୍କ ସାଙ୍ଗେ ଲଢ଼ିପାରିବୁନି? ସେମାନେ ସେମିତି କହିବାର ଅଧିକାର ଅଛି, ସେମାନେ ସେମିତି କହିବେ। ସେମାନେ ଭାବୁଛନ୍ତି ଆମେ କିଛି କରିପାରିବୁନି। ଆମେ ଭାବୁଛୁ ନବୀନଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ସାରା ଓଡ଼ିଶାରେ ବହୁଛି।
ଓକେ, ହୁଁ ହୁଁ
କାରଣ ମୁଁ ନିଜେ ପ୍ରାୟ 230ଟି ରାସ୍ତାକଡ଼ ମିଟିଂ କରିସାରିଲିଣି।
ହୁଁ
ଯଦି ପ୍ରକୃତରେ ନବୀନ ବାବୁଙ୍କ ସପକ୍ଷରେ ଲୋକ ଥାଆନ୍ତେ, ମୁଁ କ'ଣ କେବେ ମିଟିଂ କରିପାରନ୍ତି?
ହୁଁ ଓକେ,
କେବେ କରିପାରନ୍ତିନି। କାରଣ ଲୋକ ଯଦି ପାଟିତୁଣ୍ଡ କରନ୍ତେ, ସ୍ଲୋଗାନ ଦିଅନ୍ତେ, ମୋତେ ପ୍ରଶ୍ନ ପଚାରନ୍ତେ, ନ ପିଟନ୍ତେ, କାରଣ ପୋଲିସ ଅଛି, ମୋତେ ହୁଏତ ସୁରକ୍ଷା
ହୁଁ ଗଣତାନ୍ତ୍ରିକ ରାଷ୍ଟ୍ର, ସମସ୍ତଙ୍କର ଅଧିକାର ଅଛି, ଆପଣ ମିଟିଂ କରିପାରିବେ ଯାଇ, କିନ୍ତୁ କିଛି ସ୍ଥାନରେ ଆପଣଙ୍କୁ ତ ବିରୋଧର ସାମ୍ନା କରିବାକୁ ପଡ଼ିଛି।
ପ୍ରାକ୍ଟିକାଲ ହୁଏନି।
ନାଇଁ। ସେମାନେ ହୁଏତ ପିଟି ନଥାନ୍ତେ, କିନ୍ତୁ ମୋତେ ତ ପ୍ରଶ୍ନ କରନ୍ତେ, ମୋତେ ତ ଗଣ୍ଡଗୋଳ କରନ୍ତେ।
ହଁ
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ 230ଟା ମିଟିଂରେ ଲୋକ ଆମକୁ 60,000 ଭଳି ଟଙ୍କା ଦେଇସାରିଲେଣି।
ହଁ ହଁ ଓକେ,
ଆମେ ଗାମୁଛା ପକେଇକି ପଇସା ମାଗୁଛୁ ଏବଂ ଲୋକ ଆମକୁ ପଇସା ଦେଉଛନ୍ତି ପ୍ରାୟ ପ୍ରତି ମିଟିଂରେ।
ହଁ, ନିର୍ବାଚନ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଏ 60,000 ଟଙ୍କାରେ ଆପଣ ନିର୍ବାଚନ ଲଢ଼ିଦେବେ ନବୀନଙ୍କ ବିରୋଧରେ?
ହଁ, ନାଇଁ, କଥାଟା ସେଠି ନୁହେଁ ଆଜ୍ଞା।
ହୁଁ ଓକେ,
ଲୋକ କାହିଁ ପଇସା ଦେଉଛନ୍ତି? ତାଙ୍କର ଯଦି ପ୍ରକୃତରେ ମୋ କଥା ପ୍ରତି କିଛି ସମର୍ଥନ ନାହିଁ, ସେ ପଇସା କାହିଁ ଦେଉଛନ୍ତି?
ହୁଁ ଓକେ ଓକେ, ବିଲକୁଲ,
କଥାଟା ହେଉଛି ସେଇଠି। ସେ ପଇସାଟାକୁ ନେଇକି ଆମେ ନିର୍ବାଚନ ବୈତରଣୀ ପାର ହେଇଯିବୁ, ନବୀନ ବାବୁଙ୍କୁ ହରେଇ ଦେବୁ, କଥାଟା ସେଠି ନୁହେଁ।
ହୁଁ ହୁଁ
ଏହାଦ୍ୱାରା ତାଙ୍କର ଆମ ପ୍ରତି ସମର୍ଥନ ଅଛି, ଏଇଟା ସ୍ପଷ୍ଟ ହେଉଛି।
ହୁଁ ହୁଁ ହୁଁ
ପୁଣି ଦେଖନ୍ତୁ, ମୁଁ ସବୁବେଳେ ଟଙ୍କିକିଆ ଚାଉଳ ବିରୁଦ୍ଧରେ କହେ, କିନ୍ତୁ ଯେଉଁମାନେ ଆମକୁ ପଇସା ଦେଉଛନ୍ତି, ଅନେକ ଲୋକ ଟଙ୍କାଟେ ଦେଉଛନ୍ତି, 2 ଟଙ୍କା ଦେଉଛନ୍ତି, 5 ଟଙ୍କା ଦେଉଛନ୍ତି, ତାକୁ ଟାଟା ବିରଳାର ପ୍ରତିନିଧି ଦେଉନାହାନ୍ତି ଆଜ୍ଞା, ସେଇ ଯିଏ ଟଙ୍କିକିଆ ଚାଉଳ ପାଉଛନ୍ତି ସେଇମାନେ ହିଁ ଦେଉଛନ୍ତି।
ହୁଁ ହୁଁ ହଁ ଓକେ
ତାମାନେ ସେ ଆମ କଥାକୁ ଗ୍ରହଣ କରୁଛନ୍ତି।
ହଁ
ଏହାଦ୍ୱାରା ଯେ ଗୋଟେ ଜାତି କର୍ମକୁଣ୍ଠ ହେଇଯାଇଛି, ମାଡ୍ରାସ ହାଇକୋର୍ଟ ବି ଯେଉଁ ସେ ବି ତାର ମନ୍ତବ୍ୟରେ ସେ କଥା ଲେଖିଛି, ତେଣୁ ସେ କହୁଛନ୍ତି।
ହୁଁ ହୁଁ
ତେଣୁ ଆମର ଗୋଟେ ବିଶ୍ୱାସ ଯେ ଜନସାଧାରଣ ଗୋଟେ ବିକଳ୍ପର ସନ୍ଧାନରେ ଥିଲେ, ସେମାନେ ଗୋଟେ ବିକଳ୍ପ ଦେଖିଲା ମାତ୍ରକେ ସେ ବଡ଼ ଉତ୍ସାହିତ ହେଉଛନ୍ତି।
ଓକେ ହଁ ମାନେ ଏ ବିଶ୍ୱାସ ସହିତ ଆପଣ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ତ ବିଶ୍ୱଜିତ ମହାନ୍ତି, ଭାରତୀୟ ଜନତା ପାର୍ଟି ତ କ'ଣ କରିବା, ଆପଣ ତ ସ୍ୱାଗତ କଲେ ଏ ଘଟଣାକୁ, ଯଦି ଏହା ହେଉଛି ନିହାତି ରୂପେ ସ୍ୱାଗତ ଯୋଗ୍ୟ, ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଲାଭାନ୍ୱିତ ହେବ?
ଆଜ୍ଞା, କୋଉଠି ନା କୋଉଠି ୟାକୁ ଯଦି ଏଇ ଯେଉଁ କଥାଟାକୁ ଆପଣ ଯଦି ଡାଇସେକ୍ଟ କରିକି ମାଇକ୍ରୋଲି ଦେଖିବେ, ଇଟ୍ ସପୋର୍ଟସ୍ ବିଜେପି।
ହୁଁ ହୁଁ ଓକେ
ଆମର ହିଁ କଥା ସେ ଅଛି। କଥା ହେଉଛି ଏଇଆ କି ଏ ସରକାର ବିରୁଦ୍ଧରେ ସ୍ୱର ଉଠିବା ଦରକାର।
ହୁଁ ହୁଁ ହୁଁ
ଆୱାଜ କାହାର ଉଠୁଛି, କେତେ ଉଠୁଛି ବଡ଼ କଥା ନୁହେଁ, ସ୍ୱର ଉଠିବା ଦରକାର। ଆଜି ଉଠିଛି।
ହୁଁ
ଯେଉଁମାନେ ବି ୟାକୁ ନେତୃତ୍ୱ ଦେଉଛନ୍ତି, ଅଲ୍ ସିଜନ୍ଡ ପଲିଟିସିଆନ୍ସ, ସେମାନେ ବହୁତ ଜୀବନ ତାଙ୍କର ପବ୍ଲିକ ଲାଇଫରେ କଟେଇ ସାରିଲେଣି।
ଓକେ
କେହି ଗୋଟେ ଛୋଟ ଆଉ କିଛି ତ ଯଦି ସେ ନିଷ୍ପତ୍ତି ତାଙ୍କର ଏକ୍ସପିରିଏନ୍ସଡ ମାଇଣ୍ଡ ଆଣ୍ଡ ହାର୍ଟ କହୁଛି କି ଏଇଟା ଏ ସରକାର ଯିବା କଥା, କୋଉଠି ନା କୋଉଠି କମନ୍ ମ୍ୟାନ୍ ପାଖରେ କଥା ପହଞ୍ଚିପାରିବ।
ହୁଁ ହୁଁ
ୟେସ୍, ପରସେପସନରେ ଲଢ଼େଇ ହୁଏ, ୟେସ୍, କ୍ୟାମ୍ପେନ୍ରେ ଲଢ଼େଇ ହୁଏ, ୟେସ୍, ବଜେଟ୍ରେ ଲଢ଼େଇ ହୁଏ, ସେଥିରେ ନଥାଇ ପାରନ୍ତି, but small things matters and 2%, 1% ଭୋଟରେ ମୁଁ କହି ରଖିବାକୁ ଚାହେଁ ଦର୍ଶକଗଣକୁ କି 1% ଭୋଟରେ ବେଶୀ ପାଇକିନି ଆମେ ସରକାର ଗଢ଼ିଥିଲୁ ଛତିଶଗଡ଼ରେ।
ହୁଁ okay ହୁଁ ହୁଁ ହୁଁ
ତ 1% vote matters, every vote matters, every voice matters, and this is the thing is going to matter in 2019, deciding ହବ।
okay ବିଲକୁଲ ବିଲକୁଲ। 2019 ଏତେ ସହଜ ନୁହେଁ ସମସ୍ତଙ୍କ ପାଇଁ।
ଆବସୋଲ୍ୟୁଟଲି କେବେ ବି ଟକ୍କର ହେଇନଥିଲା, ଏ ମହାଯୁଦ୍ଧରେ ଟକ୍କର ହବ, ଆଉ ସବୁ ଭୋଟ ପାଇଁ ହବ, ଆଉ ସବୁ ବୁଥରେ ହବ, ଆଉ ସେଥିରେ ନିଷ୍ପତ୍ତି ଅଲଗା ପ୍ରକାର ବାହାରିବ।
ଓକେ ଓକେ
It can't be predicted.
Samal, Congress କୋଉ ଦିଗ ଦେଇକି ଯିବ ବର୍ତ୍ତମାନ 2019ରେ? ମହାମେଣ୍ଟ ଭାରତୀୟ ଜନତା ପାର୍ଟି, ବିଜେଡି ସେମାନେ ଯେଭଳି ନିଜକୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି।
ଦେଖନ୍ତୁ, ମାସେ ତଳେ 5ଟି ରାଜ୍ୟରେ ନିର୍ବାଚନ ହେଲା।
ହୁଁ
ଯେଉଁ ଯେଉଁ ରାଜ୍ୟରେ କଂଗ୍ରେସକୁ ଭୋଟ ଦେଲେ, ସେଇ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମିତି କିଛି ବଦନାମ ହେଇନଥିଲେ।
ହୁଁ
କିନ୍ତୁ ତାଙ୍କର ଦଳୀୟ କର୍ମୀ, ଯାହାକୁ ଚେଲା ଚାମୁଣ୍ଡା ଭାବରେ କୁହାଯାଏ, ଏତେ ଜୋରରେ ବଦନାମ ହେଇଯାଇଥିଲେ ଏବଂ ବହୁଦିନ ସରକାରରେ ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ହୋଇଥିଲା।
ହୁଁ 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 ଆପଣ କ'ଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି?
ସିଧାସଳଖ କହିବାକୁ ଚାହୁଁଛି ଯେ ସେ 3 ରାଜ୍ୟରେ ସରକାର ଚାଲିଗଲା ଏବଂ କଂଗ୍ରେସ ଆସିଲା,
ହୁଁ ହୁଁ ହୁଁ
ଏବଂ ଏ ରାଜ୍ୟରେ ମଧ୍ୟ ସେଇ କଥା ଚାଲିଛି, ଠିକ୍ ଚାଲିଛି।
ଓକେ, ନବୀନ ବଦନାମ ନୁହନ୍ତି, ତଳିଆ କର୍ମଚାରୀମାନେ ବଦନାମ।
ଶୁଣନ୍ତୁ, ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବଦନାମ ହେବା କଥା, ସେ ଯାହା ପ୍ରଚାର କରାଯାଉଛି ଯେ ନବୀନ ପଟ୍ଟନାୟକ ଏତେଟା ବଦନାମ ହେଇନାହାନ୍ତି, କିନ୍ତୁ ତାଙ୍କ ଦଳର ଚେଲା ଚାମୁଣ୍ଡା ଏବଂ ଅଫିସର ଏଭଳି ଭାବରେ ଦୁର୍ନୀତି ଲିପ୍ତ ଅଛନ୍ତି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି।
ହୁଁ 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 ଓକେ, ଏଇଟା ପ୍ରଭାବ ପକେଇବ।
ଖାଲି ସମୟକୁ ଅପେକ୍ଷା କରିଛନ୍ତି, ଖାଲି ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସମୟ ଆସିବ।
ହଁ ଓକେ, ସେ ସମୟ କେବେ? 2019? ସେ ସମୟ 2019।
ଡେଫିନେଟଲି 2019 ଏବଂ ଯାହା ହେଲା ଛତିଶଗଡ଼ରେ, ଯାହା ହେଲା ରାଜସ୍ଥାନରେ, ଯାହା ମଧ୍ୟପ୍ରଦେଶରେ ହେଲା, ସେ କଥା ଓଡ଼ିଶାରେ ନିଶ୍ଚିତ ଭାବରେ ହେବ, ଏଥିରେ ଦୁଇ ମତ ନାହିଁ।
ହୁଁ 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 ଡକ୍ଟର ସସ୍ମିତ ପାତ୍ର ଶେଷରେ ଉତ୍ତର ରଖିବେ।
ନାଇଁ, ଦେଖନ୍ତୁ, କଥା ହେଉଛି ଦୁଇଟା ବିଷୟ। ପ୍ରଥମରେ ମହାମେଣ୍ଟ ହେବ, ଖାରବେଳ ଯେତେବେଳେ କହୁଛନ୍ତି ସେ ବୈଜୟନ୍ତ ବାବୁଙ୍କ ସାଙ୍ଗେ କଥା ହେଇଛନ୍ତି, ଅନ୍ୟାନ୍ୟ ସାଙ୍ଗେ କଥା ହେଇଛନ୍ତି, ସୋ ନିଶ୍ଚୟ ଗୋଟେ ମହାମେଣ୍ଟ ସେମାନେ କରୁଛନ୍ତି, ଏଥିରୁ ଜଣାପଡ଼ିଲା। କିନ୍ତୁ ଯେମିତିକା କିଛି ଦିନ ତଳେ ଆମେ ଚର୍ଚ୍ଚା କରୁଥିଲୁ, ଯେତେବେଳେ ଆପଣଙ୍କର ଦାମବାବୁ ଜଏନ୍ କଲେ, ଗୋଟିଏ ନୂଆ ଦଳ ଗଠନ କଲେ ସେମାନେ ବ୍ରଜବାବୁଙ୍କ ସହିତ ବିଜୁ ସମତା କ୍ରାନ୍ତି, ତାପରେ କିଛି ଦିନ ପରେ ଜଣାପଡ଼ିଲା କି ନାଇଁ, ସେ କହିଲେ ମୁଁ ସେ ଦଳରେ ନାହିଁ।
ହୁଁ ହୁଁ ବିଜୁ ସମତା କ୍ରାନ୍ତି। ହୁଁ
ଏମିତି ନ ହଉ କି ମହାମେଣ୍ଟ ଆରମ୍ଭ ହେଉଛି ଚାରି ଜଣଙ୍କର, ହଠାତ୍ ଦେଖ ଚାରି ଜଣ ଚାରିଟା ଦିଗରେ ପଳେଇବେ।
ହୁଁ
କାରଣ ଯେଉଁ ଚର୍ଚ୍ଚା ଆମେ କରିଥିଲୁ ସେଦିନ ମଧ୍ୟ ରାତି 9ଟାରେ ବସିକିରି, ତା ପରବର୍ତ୍ତୀ ସମୟ କ'ଣ ହେବ ସେଟା ତ ସମୟ କହିବ।
ହୁଁ ହୁଁ
କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ସ୍ୱାଭାବିକ ଭାବରେ ବିରୋଧୀ ଦଳମାନେ ତାଙ୍କର ଗଣତାନ୍ତ୍ରିକ ଯେଉଁ ନୀତି ରହିଛି, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି, ଯେଉଁ ଗଣତାନ୍ତ୍ରିକ ଦାୟିତ୍ୱ ରହିଛି, ସେଟାକୁ ନେଇକି ନିର୍ବାହ କରୁଛନ୍ତି।
ହୁଁ ଓକେ
2004ରେ ମଧ୍ୟ ଯାହା ଆଜି ଆପଣ ନାରେଟିଭ୍ ଶୁଣୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ କୁହାଯାଉଥିଲା, ତାର ଫଳ ମଧ୍ୟ ଆପଣ ଦେଖିଲେ।
ଓକେ ଓକେ, କିନ୍ତୁ
2009ରେ ମଧ୍ୟ ସେୟା କୁହାଯାଉଥିଲା, 2014ରେ କୁହାଯାଉଥିଲା, 2019ରେ ମଧ୍ୟ ସେୟା କୁହାଯାଉଛି।
ଡକ୍ଟର ପାତ୍ର, ଯୋଉ ଚାରି ଜଣ ଚାରି ଦିଗର କଥା କହିଲେ ଆପଣ, ବିଜେଡି ଏ ପ୍ରୟାସ କରୁନି ତ ଯେ ମେଣ୍ଟକୁ କରେଇ ଦେବ ନାହିଁ?
ମୁଁ କହିପାରୁନି ଆଜ୍ଞା। ଆଜ୍ଞା, କଥା ହେଉଛି କ'ଣ, ବୈଜୟନ୍ତ ବାବୁ, ଦାମବାବୁ ଆମ ହିସାବରେ କାମ କରିବେ ନା ଖାରବେଳଙ୍କ ହିସାବରେ କାମ କରିବେ?
କିମ୍ବା ମିଶିକିରି କାମ କରି। ସେ କଥା ହେଉଛି ଏଇଟା ଯେଉଁ ଆପଣ କହୁଛନ୍ତି, ମୁଁ ତ ମୋ ଆଡ଼ୁ କହିଲିନି ନା। ଦାମ ବାବୁଙ୍କ ବିଷୟରେ ଆପଣଙ୍କର ଷ୍ଟୁଡିଓରେ ଆମେ 9ଟା ଡିସ୍କସନ୍ କରୁଥିଲୁ ସେଦିନ, ଆପଣ କହିଥିଲେ ବ୍ରଜବାବୁ ଏବଂ ଦାମ ବାବୁ ମିଶିଯିବେ, ମିଶିକି କାମ କରିବେ, ଏଇଟା ଗୋଟେ ମହାମେଣ୍ଟ ହବ, ଏହା ଏକ ଅଲ୍ଟରନେଟିଭ ହବ।
ବିଲକୁଲ ବିଲକୁଲ। ହଁ, ଓକେ,
ତାର ମାସେ ପରେ ଦାମ ବାବୁ କହିଲେ ନା ନା, ମୁଁ ଗୋଟେ ନୂଆ ଦଳ ଗଠନ କରିବି, ସେ ଦଳ ପୁରୁଣା ହେଇଗଲା।
ହଁ,
ତ ଏ ପ୍ରକାରର ମିଶିବା ଫେଡ଼ଣ ମିଶାଣ ଫେଡ଼ଣ ନିର୍ବାଚନ ପର୍ଯ୍ୟନ୍ତ ଚାଲିଥାଏ।
ବିଲକୁଲ ବିଲକୁଲ। 2000, ହଁ,
କିନ୍ତୁ ଆମର ବିଶ୍ୱାସ ରହିଛି ନବୀନ ବାବୁଙ୍କ ପ୍ରତି ଓଡ଼ିଶାର ଲୋକଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି।
କର୍ମୀଙ୍କ ପ୍ରତି ନାହିଁ।
2019ରେ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ସରକାରକୁ ଆସିବେ ବୋଲି ଆମର ବିଶ୍ୱାସ ରହିଛି।
ଓକେ ଓକେ ଓକେ। 2019 କହିବ କିଏ ସରକାର ଗଢ଼ିବ, ଓଡ଼ିଶାର ଜନତା କହିବେ କିଏ ସରକାର ଗଢ଼ିବ। କିନ୍ତୁ ଯେଉଁ ମହାମେଣ୍ଟ, ବିରୋଧୀ ମେଣ୍ଟ, ବିକଳ୍ପ କଥା କୁହାଯାଉଛି, ଯିଏ ବି ଆସନ୍ତୁ ନା କାହିଁକି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆସନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆସନ୍ତୁ, ସମସ୍ତେ ଓଡ଼ିଶା ଲୋକଙ୍କ କଥା ଭାବନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ବହୁତ ବହୁତ ଧନ୍ୟବାଦ ସାମଲ, ବହୁତ ବହୁତ ଧନ୍ୟବାଦ ମହାନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ସ୍ୱାଇଁ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି 9 PM prime time ବିତର୍କକୁ ଏଇଠି ରଖୁଛୁ। ନମସ୍କାର।